ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧାନ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ନାବାଳକର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଧାନ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ନାବାଳକର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଜେନାପୁର ଥାନା ମହୁଳଖୋଲି ନିକଟରେ। ମୃତ ନାବାଳକ ହେଲେ ଚକ୍ରଧରପୁର ପଞ୍ଚାୟତ ନୂଆସାହି ଗ୍ରାମର ବାବୁଲ ନାୟକଙ୍କ 13 ବର୍ଷର ପୁଅ ଶଙ୍କର। ଅନ୍ୟ ଜଣେ ଆହତ ହେଲେ ସେହି ଗ୍ରାମର ବିଦ୍ୟାଧର ଦଳେଇଙ୍କ 11 ବର୍ଷର ପୁଅ ଶରତ। କଳକୁ ଧାନ ପେଶା ହେବାକୁ ଯାଉଥିବା ଟ୍ରାକ୍ଟର ଉପରେ ଦୁହେଁ ବସିଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଶଙ୍କରର ମୃତ୍ୟୁ ଘଟିଥିବା ବେଳେ ଶରତକୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଜେନାପୁର ପୋଲିସ ଘଟଣାର ତଦନ୍ତ କରୁଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।